ଗଜାମେଳିର ମାଟିରେ କିମ୍ବଦନ୍ତୀ କହିଲେ ଫାଷ୍ଟ ଗେଟ୍କୁ ବୁଝାଏ ଏବଂ ତାଳଚେର ମଧ୍ୟ ଗୋଟେ ଏମିତି ସହର, ତାଳଚେରକୁ ମଧ୍ୟ ଫାଷ୍ଟ ଗେଟ୍ ବୁଝାଏ। ତ ଏଇଥିପାଇଁ ଏ ଫାଷ୍ଟ ଗେଟ୍ ତିଆରି ହେଇଥିଲା। ଯେତେବେଳେ 200 ବର୍ଷ ପୂର୍ବରୁ ଏ ଗେଟ୍ ତିଆରି ହେଇଥିଲା, ଯେତେବେଳେ ଆପଣ ପ୍ରଥମ ପ୍ରବେଶ ଦ୍ୱାର ତାଳଚେର ସହରକୁ ପଶିବେ, ଇଏ ହେଉଛି ପ୍ରଥମ ଗେଟ୍, ଯୋଉ ଗେଟ୍କୁ ଫାଷ୍ଟ ଗେଟ୍ କୁହନ୍ତି। ଇଏ ହେଉଛି ତାଳଚେର ଐତିହ୍ୟ। ଏ ଐତିହ୍ୟକୁ ଯେତେବେଳେ 200 ବର୍ଷ ପୂର୍ବରୁ ହେଇଥିଲା, ଏ ପର୍ଯ୍ୟନ୍ତ କେହି ତାର ତଦାରଖ କରୁନଥିଲେ କି କେହି ତାର ଯତ୍ନ ନେଉନଥିଲେ। କିନ୍ତୁ ବର୍ତ୍ତମାନ ଖୁସିର ଖବର, ଯେହେତୁ ତାଳଚେର ନଗରପାଳ ପବିତ୍ର ଭୂତିଆ ତାର ତଦାରଖ କରିଥିଲେ ଏବଂ ତାକୁ ପୁନରୁଦ୍ଧାର ପାଇଁ ଆରମ୍ଭ କରିଦେଇଛନ୍ତି ତାର କାର୍ଯ୍ୟକ୍ରମ। କେମିତି ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବେ ନଗରପାଳ ପବିତ୍ର ଭୂତିଆ, କେମିତି ସୌନ୍ଦର୍ଯ୍ୟକରଣ ହେବ ପ୍ରଥମ ଗେଟ୍ର। ତେବେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଆଜି କାମ ଜୋରସୋରରେ ଚାଲିଛି। ମୋ ସହଯୋଗୀ ବି ଟିକେ ଚିତ୍ର ଦେଖେଇବେ, ଯେହେତୁ ଜୋରସୋରରେ କାମ ଚାଲିଛି। ଇଏ ଚିତ୍ର ଗେଟ୍, ଫାଷ୍ଟ ଗେଟ୍ର ଚିତ୍ର କହୁଛି, ଯେତେବେଳେ ଏ ଐତିହ୍ୟ ପରମ୍ପରାକୁ ନେଇ ତାଳଚେରବାସୀ କିଛି ମନେ ରଖନ୍ତି ଇତିହାସକୁ, ସେ ଇତିହାସ ମଧ୍ୟରୁ ଇଏ ହେଉଛି ତୁରନ୍ତ ଫାଷ୍ଟ ଗେଟ୍। ଏ ଫାଷ୍ଟ ଗେଟ୍ର ଯେହେତୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଇଏ 200 ବର୍ଷର ଗେଟ୍। ଏ ଗେଟ୍ର ଆପଣ ଚିତ୍ର ଦେଖୁଛନ୍ତି, ଆଜି ତାର ପୁରା ଜୋରଦାର କାମ ଆରମ୍ଭ ହେଇଯାଇଛି ଏବଂ ଏଠି ଏ କାମକୁ ତଦାରଖ କରୁଛନ୍ତି ନଗରପାଳ ପବିତ୍ର ଭୂତିଆ। ଏ ପବିତ୍ର ଭୂତିଆ ଯେହେତୁ ଏହାର ତଦାରଖ କରୁଛନ୍ତି, ଯେହେତୁ ବର୍ତ୍ତମାନର ପ୍ରେଜେଣ୍ଟ ନଗରପାଳ ଅଛନ୍ତି ପବିତ୍ର ଭୂତିଆ, ଏ ଗେଟ୍କୁ କେମିତି ସୌନ୍ଦର୍ଯ୍ୟକରଣ କରିବେ ସେ ପୁରା ତତ୍ପର ହେଇପଡ଼ିଛନ୍ତି ଏବଂ ପୁରା ସଜାଗ ହେଇ ଅଛନ୍ତି ଯେ ତାଳଚେରବାସୀଙ୍କୁ ଐତିହ୍ୟ ପରମ୍ପରାକୁ ଫେରାଇ ଆଣିବେ। ତେବେ ଆମ ସହ ଅଛନ୍ତି ଅନେକ ବ୍ୟକ୍ତି ଯୋଡ଼ି ହେଇଛନ୍ତି, ଆଲୋଚନା କରିବା କେତେ ଶହ ବର୍ଷର ଗେଟ୍ ଅଛି ଆଉ ବର୍ତ୍ତମାନ କଣ ଏ କାମକୁ ନେଇ କହୁଛନ୍ତି। ତେବେ ଆସନ୍ତୁ ଶୁଣିବା।
ତାଳଚେରର ଐତିହ୍ୟ ରୂପରେ ପ୍ରଥମ ଏଇଟା ଗୋଟେ ହେଉଛି, ମାନେ ତାଳଚେରର ବଡ଼ ଐତିହ୍ୟ, ଯାହାକୁ ଦେଖିକିରି ଲୋକମାନେ ଜାଣନ୍ତି ଏଇଟା ତାଳଚେର ସହର। ଏ ଗେଟ୍ କମ୍ ସେ କମ୍ 200 ବର୍ଷ ପୂର୍ବରୁ ଏହା ତିଆରି ହେଇଥିଲା, କିନ୍ତୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଏବଂ ତାର କୌଣସି ପ୍ରକାର ବ୍ୟବସ୍ଥା ତାକୁ ଯେତେ ଯେତେ ଆଲୋଚନା କଲେ ବି, ଯେତେ କହିଲେ ମଧ୍ୟ, ତାର କୌଣସି ଅଭିଯୋଗ କଲେ ମଧ୍ୟ ତାର ପୁନରୁଦ୍ଧାର ହେଇପାରୁନଥିଲା। ଆଜି ଯେହେତୁ ତାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ଏବଂ କେତେ ସମୟ ସୀମା ଭିତରେ ତାର ସରିବ ଏ କଥା ଆମେ ଜାଣିନୁ, କିନ୍ତୁ ଏହାର ସୌନ୍ଦର୍ଯ୍ୟକରଣ ହେଉଛି ଏବଂ ଠିକ୍ ଭାବରେ ହେଉଛି କି ନାହିଁ ସେ ତ ପର କଥା, ସେ ପରେ ହେଇସାରିଲା ପରେ ଜଣାପଡ଼ିବ। ତେବେ ବର୍ତ୍ତମାନ ସେ କାର୍ଯ୍ୟ ଚାଲିଛି, ତାହା ହେଉଛି ସ୍ୱାଗତଯୋଗ୍ୟ। ଏବଂ ଏହାର ଫଣ୍ଡସ୍ କିଏ ଦେଇଛି ଏବଂ ଏଥିପାଇଁ ଫଣ୍ଡସ୍ କିଏ ଦେଇଛି ଏବଂ ଏଥିପାଇଁ ନିର୍ମାଣ ବ୍ୟବସ୍ଥା ପାଇଁ କାହାର ଯୋଜନା ଅଛି, ଏ କଥା ତ ଆମେ ସାଧାରଣ ବର୍ତ୍ତମାନ ଜାଣିପାରୁନୁ। ତେଣୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏହାର ପ୍ରକୃତରେ କାର୍ଯ୍ୟ କିଏ ସମ୍ପାଦନ କରିବା ପାଇଁ ଉଦ୍ୟମ କରିଛି ଏବଂ ଉଦ୍ୟମୀମାନଙ୍କୁ ଆମେ ମଧ୍ୟ ପ୍ରଶଂସା କରିବୁ। ଯିଏ ବି ଉଦ୍ୟମ କରୁନା କାହିଁକି, ଯିଏ ବି କରୁନା କାହିଁକି, ଦଳ ମତ ନିର୍ବିଶେଷ, ରାଜନୈତିକ କୌଣସି ଅଭିସନ୍ଧି ନାହିଁ, ଯିଏ ବି କରୁ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଏ କାର୍ଯ୍ୟ ସମ୍ପାଦନ ହେଲେ ତାଳଚେରର ଐତିହ୍ୟ ସୁରକ୍ଷା ହେଇପାରିବ।